ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, କଥାବାର୍ତ୍ତା ଏବଂ ସଂକେତ ଦ୍ୱାରା ଆମେ ଭାବର ଆଦାନ ପ୍ରଦାନ କରିଥାଉ। ସେଥିପାଇଁ ଏକ ମାର୍ଜିତ ଏବଂ ଶାଳୀନ ବ୍ୟବହାର ଅତ୍ୟନ୍ତ ଗ୍ରହଣୀୟ। ଆଚ୍ଛା, ଏଇ କମ୍ୟୁନିକେସନ ପ୍ରୋସେସ୍ ଯଦି ମାର୍ଜିତ ନ ହୁଏ, ତାହେଲେ କ'ଣ ଘଟିବ? କ'ଣ ଘଟିବ, ଚାଲନ୍ତୁ ଦେଖି ଆସିବା ଆମ ହିଡେନ୍ କ୍ୟାମେରାରେ।
ମାଷ୍ଟର କ୍ୟାଣ୍ଟିନ୍ ଯିବା ପାଇଁ ମାଷ୍ଟର।
ଏଠି ପଳେଇବ।
ହଁ।
ପୁରା ଏଇଠି ଅଟୋ ପଳେଇବ, ଏଠି ଛକ।
ଏଠି ପଳେଇବି, ଅଧା ପଛରେ ପଳେଇବି।
ଏଠି ଏଟିଏମ୍ଟା କୋଉଠି? ଏଟିଏମ୍ ଏଇଠି ବା ଆଗରେ। ଏଟିଏମ୍ଟା କୋଉଠି? ଏଟିଏମ୍ ନା, ଏଟିଏମ୍ ସେଇପଟେ।
ଯାଇକି ଷ୍ଟେସନ ପାଖରେ।
ଯାଇକି ଷ୍ଟେସନ ପାଖରେ। ଭାଇ, ଏଟିଏମ୍ଟା କୋଉଠି? ମୁଁ ଜାଣିନି। ଏଟିଏମ୍ ଗୋଟେ କହୁନାହାନ୍ତି, ଏଟିଏମ୍ଟା।
ଘର କୋଉଠି?
ହେଁ।
ପାଗଳ ନା କ'ଣ?
କ'ଣ ଏତେ ଗରମ?
ମୁଁ ପାଗଳ ନୁହେଁ। ଆଉ ପାଗଳ ଏଇଟା ଏମିତି କ'ଣ ହଉଛି?
ମାଷ୍ଟର କ୍ୟାଣ୍ଟିନ୍ ଯିବାର ଅଛି, ମାଷ୍ଟର କ୍ୟାଣ୍ଟିନ୍। ସିଧା ପଳେଇଲେ କେମିତି? ସିଧା ପଳେଇବି ତ ମୁଁ। ଏଇଠି ଛକ କୋଉ ବାଟେ?
ଏଇ ସିଧା ପଳେଇବେ, ଏଇ ଅଟୋରେ ବସ, ଅଟୋରେ ବସିକି ପଳେଇବେ।
ଅଟୋରେ ବସିକି କେମିତି ଯିବି?
କ'ଣ?
କଣ କହୁଛୁ?
କଣ କହୁଛୁ ଭାଇ? ଏଟିଏମ୍ଟା କୋଉଠି କହିଲେନି?
ମତେ କଣ ଚଢିକି ନା କଣ କଥା?
ମତେ ଚଢ଼ିକି କଣ କଥା ହଉଛୁ?
ଇଏ ଭାଇ, କେବିନି ତଳେ ଲୁଣ ବସ୍ତା ଖର୍ଚ୍ଚ କି?
ଭାଇ, ଯାଇ ଯାଇ ଜାଣିଛି। ଏଟିଏମ୍ଟା କୋଉଠି?
ଏଟିଏମ୍ଟା କୋଉଠି?
କହୁନାହାନ୍ତି, କୋଉଠି ଅଛି ଏଟିଏମ୍ଟା? ଷ୍ଟେସନ ପାଖରେ କହିଲି। କହୁନାହାନ୍ତି, କୋଉଠି ଅଛି ଏଟିଏମ୍ଟା? କୁହନ୍ତୁ କୋଉଠି ଅଛି ମଉସା। କହିପାରିବିନି। କହୁନାହାନ୍ତି କୋଉଠି ଅଛି। କୁହନ୍ତୁ, ଏଟିଏମ୍ଟା କୋଉଠି? ଜାଣିନି।
ମୁଁ କ'ଣ କହୁଛି, ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି?
ମୁଁ କ'ଣ କହୁଛି, ଆପଣ କ'ଣ କହୁଛନ୍ତି ଜାଣିଛନ୍ତି ତ? ଆ କ'ଣ କୁହନ୍ତୁ, ମୁଁ ଯିବି, ଟାଇମ୍ ହେଲାଣି।
ଇଏ ଭାଇ ଆଇଲେ ମାମଲା ବୁଝିବାକୁ।
ଭାଇ, ଏଟିଏମ୍ଟା କୁହନ୍ତୁ କୋଉଠି?
ମୁଁ ବା ଥରେ କହିଲି କହିପାରିବିନି।
ମୁଁ ଥରେ କହିଲି କହିପାରିବିନି।
ଆଉ କ'ଣ ସେମିତି କ'ଣ?
ଆଉ କ'ଣ ସେମିତି କହିଛ? କୁହନ୍ତୁ, ଏଟିଏମ୍ଟା ଆମର ଦରକାର ଅଛି। ଏଟିଏମ୍ଟା କୁହନ୍ତୁ।
ଆଚ୍ଛା ସାର୍, କ'ଣ କ୍ୟାରେକ୍ଟର ଷ୍ଟଡି କରୁଛୁ କି?
ଏଟିଏମ୍ଟା କୋଉଠି? ପଇସା ଉଠେଇ ଅଛି, ଏଟିଏମ୍ଟା ଗୋଟେ କୁହନ୍ତୁ। ଭାଇ, ଟିକେ ଘରେ କୋଉଠି? ଭାଇ, ଘର କୋଉଠି?
ଆଚ୍ଛା, ବହି ଲେଖୁନାହାନ୍ତି।
ପାଗଳ ଲାଗିଲା ଏଇଟା କିଏ ଏଇଟା? ପଳା ଏଇଠି, ଏଇଟା ସେଇଠି ପଳା। ଏଟିଏମ୍ ଗୋଟେ କହୁନାହାନ୍ତି, ମୁଁ ଏଟିଏମ୍ଟା ପଚାରୁଛି, ମୁଁ ଏଟିଏମ୍ଟା ପଚାରୁଛି, ଆପଣ ଡାକୁଛନ୍ତି।
ନାଇଁ, ଏପଟେ ଏପଟେ ଗଲେ।
ଏପଟେ ଗଲେ ମଧ୍ୟ ହବ।
ଏପଟେ ଗଲେ ହବ। କେମିତି ଯିବି?
ଗଲେ ଅଟୋ ଯିବେ ଆଉ।
ଅଟୋ କାହିଁ?
କାହିଁ ଗଲେ ଅଟୋରେ ଯାଅ।
ଆପଣ ଅଟୋ ଆଣିବେ ନା ଆଉ? Auto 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 auto.
ଏଟିଏମ୍ଟା ଆଗରେ ବା।
ଶୁଣିକି ଖତେଇ ହେଲା, ବୁଝିପାରିଲ?
ଆଚ୍ଛା ହଉ, ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ।
ଆରେ, ସେ ମାଗିଲା ଏଟିଏମ୍ଟା କୋଉଠି?
ସେ ମତେ ମାନେ ଓଳେଇଲା, ମୁଁ ଯାହା କହୁଛି ସେ ମତେ ଖତେଇ।
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି?
ହଉ ଭାଇ, ଧନ୍ୟବାଦ। କ୍ୟାମେରା ରାଇଟ୍ ନାଉ ଇଏ ଆମ ଆର୍ଟିଷ୍ଟ ମଣ୍ଟୁ। ଆପଣଙ୍କୁ ସେ ଟିକେ ଖତେଇ ହଉଥିଲା ଆକ୍ଚୁଆଲି। ଖତେଇ ହେଲା, ଆପଣ ଟିକେ ଖରାପ ଲାଗିଥିବ ନାଇଁ କି?
ଖତେଇ ହେଲାନି, ତାପରେ ସିଏ କହିଲା ଆମେ ଚିହ୍ନିନୁ, ମୁଁ ତ କେବେ ଚିହ୍ନିନି। ତାପରେ ମୁଁ ପାଗଳ କ'ଣ, ତାପରେ ପିଲା ବି ଦେଲା ଏଟିଏମ୍ କଥା ପଚାରିଲା, ଏଟିଏମ୍ ସେ ପାଖରେ ଅଛି ପଚାରୁଛି କ'ଣ, ତାପରେ ଭାବିଲି, ତାପରେ ମୁଁ କିଛି
ତାପରେ ଆପଣଙ୍କ କଥାକୁ ସେ ଅତିରଞ୍ଜିତ କରି କହିଛି ନାଇଁ କି? ଓକେ, ବହୁତ ବହୁତ ଧନ୍ୟବାଦ, thank you.
ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି?
ଏପଟେ ଯିବେ, ଏପଟେ। କୁଆଡ଼େ? 4 ନମ୍ବର।
ଏଇ।
Welcome.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି?